କୁଷ୍ଟିଆରେ ଅମୃତଲାଲ ଲାହିଡ଼ି ନାମକ ଜଣେ ବିଶିଷ୍ଟ ଭଦ୍ରଲୋକ ଥିଲେ। ସେ ନିମୋନିଆରେ ପୀଡ଼ିତ ଥିଲେ। ସେ ସେଇ ରୋଗରେ ମୁମୂର୍ଷୁ ହୋଇ ପଡ଼ିଥାନ୍ତି। ଶ୍ରୀଯୁକ୍ତ ଗୋକୁଳବାବୁ ଏବଂ ବଡ଼ ବଡ଼ ଡକ୍ଟରମାନେ ରୋଗୀର ଜୀବନର କୌଣସି ଆଶା ନାହିଁ ବୋଲି ଶେଷ ଜବାବ ଦେଲେ। ତାଙ୍କର ଜୀବନର ଶେଷ ମୁହୂର୍ତ୍ତ ଉପସ୍ଥିତ ହେଲା, ଅର୍ଥାତ୍ ନାଭିଶ୍ୱାସ ଆରମ୍ଭ ହେଲା। ଏପରି ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର କେତେଜଣ ଭକ୍ତ ଯାଇ ତାଙ୍କ ଛାତି ଉପରେ ଶ୍ରୀ ଶ୍ରୀ ଠାକୁରଙ୍କର ଖଣ୍ଡେ ଫଟୋମୂର୍ତ୍ତି ସ୍ଥାପନ କରି ତାଙ୍କୁ ଟୋପାଏ ଚରଣାମୃତ ଖୁଆଇଦେଲେ। ସଙ୍ଗେ ସଙ୍ଗେ ତାଙ୍କ କର୍ଣ୍ଣଗହ୍ୱରରେ ଖୁବ୍ ଉଚ୍ଚ ସ୍ୱରରେ ଏହି ସତନାମ ପ୍ରବେଶ କରିବା ପାଇଁ ଲାଗିଲେ। ସେତେବେଳେ ସେହି ଅଜ୍ଞାନ ଅବସ୍ଥାରେ ଉର୍ଦ୍ଧ୍ୱଶ୍ୱାସ ସଙ୍ଗେ ସଙ୍ଗେ ଅସ୍ପଷ୍ଟ ଭାବରେ ନାମ ଉଚ୍ଚାରିତ ହେବାକୁ ଲାଗିଲା। ପରେ ଆହୁରି ଥରେ ଦୁଇଥର ସେହିପରି ହେଲା। ତାହାପରେ ଆଉ ଟିକିଏ ସ୍ପଷ୍ଟ ଭାବରେ ସେହି ଶ୍ୱାସ ସହିତ ନାମ ଉଚ୍ଚାରିତ ହେଲା। ଏହା ଦେଖି ଭକ୍ତମାନେ ମଧ୍ୟ ଖୁବ୍ ଉଚ୍ଚ ସ୍ୱରରେ ତାହାଙ୍କୁ ନାମ ଶୁଣାଇବା ପାଇଁ ଲାଗିଲେ। ସେତେବେଳେ ତାଙ୍କର ଶ୍ୱାସ ଯେପରି କ୍ରମେ କ୍ରମେ ଟିକିଏ ଟିକିଏ କରି ଊଣା ହେବାକୁ ଲାଗିଲା। ନାମ ସ୍ପଷ୍ଟ ଭାବରେ ଉଚ୍ଚାରିତ ହେଲା। ତାହାପରେ ସାମାନ୍ୟ ଜ୍ଞାନ ସଞ୍ଚାର ହେଲା। ସେତେବେଳେ ସେ ନିଜେ ସେହି ଫଟୋ ମୂର୍ତ୍ତିକୁ ନିଜ ଛାତି ଉପରେ ଚାପି ଧରି ନାମ କରିବା ପାଇଁ ଲାଗିଲେ। ବେଳେବେଳେ ତାଙ୍କର ନାମଟା ଭୁଲ ହେଉଥାଏ। ସେତେବେଳେ ଭକ୍ତମାନେ ତାଙ୍କୁ ଧକ୍କା ଦେଇ ନାମ କରିବା ପାଇଁ ଲାଗିଲେ। ଏହିପରି ଭାବରେ ସେହିଦିନ ସେ ନିରାମୟ ହେଲେ। ଏହି ସତ୍ୟନାମ ମାହାତ୍ମ୍ୟ ଦ୍ୱାରା ସେ ଜୀବନ ଲାଭ କଲେ। କିନ୍ତୁ ପୂର୍ବରୁ ଅମୃତବାବୁ ଶ୍ରୀ ଶ୍ରୀ ଠାକୁରଙ୍କର ଭକ୍ତ ନଥିଲେ କି ସତନାମ ଗ୍ରହଣ କରିନଥିଲେ। ତେଣୁ ସତନାମ ଦ୍ୱାରା ସେ ଜୀବନ ରକ୍ଷା ପାଇଲେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜୟଗୁରୁ।